ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ବଢ଼ିଆ ଆଉ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ମୁଁ ଏତେ ଦିନ ହେଲାଣି ଭିଡ଼ିଓ ଆଣିପାରୁନଥିଲି, ମୋ ଫୋନ୍ଟା ଖରାପ ଥିଲା, ତ ନ୍ୟୁ ଫୋନ୍ରେ ନ୍ୟୁ ବ୍ଲଗ୍ ମୁଁ ଆଜି ଆରମ୍ଭ କରୁଛି। ଆଜି ଗୋଟେ ବହୁତ ହି ବଢ଼ିଆ ଦିନ। ଆଜି କ'ଣ ଜାଣିଛନ୍ତି? ଆଜି ହେଉଛି ରବିବାର, ଯାହାକି ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷା। କାଲି ଥିଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାର କିଛିଟା ବ୍ଲଗ୍ ମୁଁ କରିଛି, ସେଇଟା ମୁଁ ଭିଡ଼ିଓରେ ଆଣିବି। ତାପରେ ବ୍ଲଗ୍ଟା ମୁଁ ଏଥିପାଇଁ କରୁଛି ଯେ ଆଜି ଗୋଟେ ବହୁତ ହି ବଢ଼ିଆ ଦିନ। ଆଜି ମାଆଙ୍କର ଦିନ। ମାଆଙ୍କର ଆଜି ପ୍ରଥମ ପାଳି, ରବିବାର ଓଷା। ତ ମାଆଙ୍କୁ ଆମେ ନେଇ ଆସିଛୁ। ମାଆଙ୍କୁ ନେଇ ଆସିବା ପରେ ମାଆଙ୍କ ମୁହଁଟା ଏତେ ସୁନ୍ଦର ହେଇଛି ଯେ ମୁଁ ଏବେ ଦେଖେଇ ପାରିବିନି, କିନ୍ତୁ ସନ୍ଧ୍ୟାବେଳେ ପୂଜା କଲାବେଳେ ନିଶ୍ଚୟ ଦେଖେଇବି। ତ ଏବେ ଆଉ ସବୁ କିଛିର ସାମଗ୍ରୀ ମୁଁ ସବୁ ନେଇ ଆସିଛି। ଏବେ ବ୍ଲଗ୍ରେ ଆଜିର ମୁଁ ଡେଲି ରୁଟିନ୍ ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମୁଁ ନେଇ ଆସିଛି ସବୁ ପୂଜା ସାମଗ୍ରୀ। ଏ ହେଉଛନ୍ତି ମା। ମା ପୁରା ଏତେ ସୁନ୍ଦର ହେଇଛନ୍ତି, ତାଙ୍କୁ ଦେଖେଇବି ମୁଁ ପାରୁନି, ସନ୍ଧ୍ୟାବେଳେ ସବୁ ଦେଖେଇବି ମାଆଙ୍କର ପୂଜା ଆରମ୍ଭ କଲାବେଳେ। ନଡ଼ିଆ, କଳସ ବସିବା ପାଇଁ ନଡ଼ିଆ ନେଇ ଆସିଛି। ତାପରେ ଫୁଲ ଆଉ ଏଇଟା କଳସଟା। ତାପରେ ମାଆଙ୍କର ଆଜି ପ୍ରଥମ ପାଳିରେ ଖସା ଲଡ଼ୁ ଭୋଗ ହେବ। ଦୁବ ବରକୋଳି ସହିତ ସବୁ ନେଇ ଆସିଛି ପୂଜା ସାମଗ୍ରୀ। ତ ଆଜି ହେଉଛି ଏକଦମ ଜୋରେ ବର୍ଷା। ଲକି, ତୋର ଆଜି ଯିବା ବନ୍ଦ ବର୍ଷାରେ।
ନାଇଁ ନା, ମୁଁ ଆଜି ଯିବିନି। ଯିବା କଣ ବନ୍ଦ?
ନା ନା, ତୁ ଯିବୁନି। ଲକିର ଆମର ବହୁତ ମନ ଦୁଃଖ। ଏ ହେଉଛି ମୋର ସାନ ଭଉଣୀ ଆଉ ମିସ୍ ଅଙ୍ଗନବାଡ଼ି ଦିଦି।
ଅଙ୍ଗନବାଡ଼ି ଦିଦି ତୁ ଯା।
ତାପରେ ବର୍ଷା ହେଉଛି, ସେ ଯାଇପାରିବନି, ହେଇଯିବ ସ୍କୁଲ ଦିଦି। ଆଉ ବର୍ଷା ହେଉଛି, ୱାଓ, ବର୍ଷା କେତେ ଯେ ସୁନ୍ଦର ନ ଦେଖାଯାଉଛି। ସାଙ୍ଗମାନେ, ଏବେ ବର୍ଷା ଛାଡ଼ିଗଲାଣି, ତାପରେ ସନ୍ଧ୍ୟା ବି ହେଇଗଲାଣି। ତାପରେ ବର୍ଷା ଯୋଗୁଁ ଟିକେ ଟେନସନ୍ ଥିଲା, ତାପରେ ବର୍ଷା ଛାଡ଼ିଗଲା। ଏବେ ମାଆଙ୍କର ସଜାସଜି କାମ କରିଦେଉଛି, ତାପରେ ପୂଜା ଆରମ୍ଭ କରିବି। ଆଉ ଟିକେ ଝୁଣା ଲଗେଇଦେବା। ଛୋଟ ଶଙ୍ଖଟା ମତେ। ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ବାହୁ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣ ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି, ଯହିଁ ବିଜୟ। ଭୋଗ ଦବା। ଛୁରୀଟା ଗୋଟେ ଧୋଇକିରି ଆଣେ। ଛୁରୀଟା ଧୋଇକି ଆଣେ, ଫଳଟା କାଟିଦେବା, ପୂଜା ଭୋଗଟା କରିଦେବା। ଫଳଟା ଫାଳି କରିଦେବା ନା।
ସାଙ୍ଗମାନେ, ଏବେ ମାଆଙ୍କର ପୂଜା ମୁଁ ସବୁ ସାରିଲି ଆଉ ମାଆଙ୍କ ପାଖରେ ପ୍ରସାଦ ବାଢ଼ିକିରି ପୂଜା ସମ୍ପୂର୍ଣ୍ଣ ଶେଷ କଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ମାଆଙ୍କୁ ସଜେଇଛି। ଏତିକି ସାଜସଜ୍ଜା କରିଛି ମାଆଙ୍କ ପାଖରେ। ଆରେ, ଯେଉଁ ଭଳିଆ ପୂଜା ସେଇଟା ତ ଟାଉନରେ ହେଇପାରିବନି, କିନ୍ତୁ ଆମ ପାଖରେ ଯେତିକି ସମ୍ଭବ ଆମେ ସେତିକି କରିପାରିବୁ। ଗାଁରେ କେତେ ସବୁ ସୁନ୍ଦର ଭାବରେ ସଜେଇଥିବେ। ଆଉ ଏପଟେ ବୈଷ୍ଣବୀ ବଇଛି, ମୁଁ ବୁଲିଯାଏ। ଗାଁରେ ସବୁ କେତେ ସୁନ୍ଦର ଭାବରେ ସବୁ ସଜେଇଥିବେ। ତାପରେ ସବୁ 4ଟା 5ଟା ରାତିରୁ ପୁରା ଫୁଲ ତୋଳିବା ପାଇଁ ଯିବେ। ଫୁଲ ତୋଳି ସାରିବା ପରେ ପୁରା ସବୁ ଝିଅମାନେ ସବୁ ସାଙ୍ଗ ହେଇକି ଯିବେ ନଈକୁ କି ପୋଖରୀକୁ ଗାଧୋଇବା ପାଇଁ। ତ ଟାଉନରେ ସେସବୁ ହେଇପାରେନି। ଯାହା ବି ହେଲେ ପୂଜା ତ କେବେ ବନ୍ଦ ହେବନି, ତ ପୂଜା ଭଲସେ କରାଯାଏ। ଆଉ ସେତିକି ଧୁମଧାମରେ ହେଇପାରେନି ଗାଁ ଅପେକ୍ଷା, କିନ୍ତୁ ଯେତିକିଟା ସମ୍ଭବ ସେତିକି ହେଇପାରେ। ଆଉ କିନ୍ତୁ ଗାଁର ମଜା ପୁରା ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗେ।